ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋସି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଗ୍ରୀନ୍ ଡେ। ତ ରିତୁ କୃତୁଙ୍କ ସ୍କୁଲରେ କହିଥିଲେ କି ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିକି ଛାଡ଼ିବା ପାଇଁ। ତ ମୁଁ ଉଠିଗଲିଣି, କାହିଁକିନା ମୁଁ ମର୍ଣ୍ଣିଂରେ ଏବେ ରିତୁ କୃତୁ ଯେବେଠୁ ଯାଉଛନ୍ତି ସ୍କୁଲ, ମୁଁ ଟିକେ ଯେତିକି ଟାଇମ୍ରେ ଉଠେ ତାଠୁ ଅଧଘଣ୍ଟା ଆଗରୁ ଉଠୁଛି, କାହିଁକିନା ମର୍ଣ୍ଣିଂରେ ମୋତେ ଜଲ୍ଦି ଉଠିକି ସେମାନଙ୍କୁ ବି ମର୍ଣ୍ଣିଂ ଟାଇମ୍ରେ ହିଁ ଗାଧେଇବାକୁ ପଡ଼ୁଛି 7ଟା ଭିତରେ। ତ ଗାଧେଇ ପାଧେଇ ସେମାନଙ୍କୁ ରେଡ଼ି କଲା ବେଳକୁ ମୋତେ ଟାଇମ୍ ହେଇଯାଉଛି। ତ ସେଥିପାଇଁ ମୁଁ ଉଠିକି ମୋର ବାକି କାମ ସାରିଦେଲିଣି। ରିତୁକୃତୁ ଶୋଇଛନ୍ତି। ମୁଁ 5ଟା ବେଳେ ଉଠିଥିଲି, ତ ମୋର ବାକି କାମ ମୋର ସରିଯାଇଛି। କେହି ବି ଉଠିନାହାନ୍ତି। ମୁଁ ଉଠିକି ଗାଧୋଇ ପାଧେଇକି ଏଇଠି ବସିଛି। ତ ଫ୍ରେଣ୍ଡସ୍, ତାଙ୍କୁ ଉଠେଇ ଆଠେଇକି ଯାଉଛି ରେଡ଼ି କରିଦେବି। ଆଜି ଯେହେତୁ ଗ୍ରୀନ୍ ଡେ, ତାଙ୍କୁ ବି ଟିକେ ଜଲ୍ଦି ରେଡ଼ି କରିକି ଭ୍ୟାନ୍ ବି ଜଲ୍ଦି ପଳେଇ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯାହା ବି ଭ୍ୟୁ ଆସୁ, ତ ପ୍ଲିଜ୍ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଗୋଟେ ଛୋଟ ଲାଇକ୍ କରିଦେବେ। ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରିତୁ କୃତୁଙ୍କୁ ଉଠେଇକି ସ୍କୁଲ ପାଇଁ ରେଡ଼ି। ଏ ଦେଖ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ରିତୁ କୃତୁ ରେଡ଼ି ହେଇଯାଇଛନ୍ତି, ଏବେ ଯିବେ ସ୍କୁଲ। ଆଜି green day, green colour dress. ଏମିତିରେ ବି ଫ୍ରାଇଡେ ତାଙ୍କର କଲର୍ ଡ୍ରେସ୍। ଯେହେତୁ ଆଜି ଗ୍ରୀନ୍ ଡେ, ସେଥିପାଇଁ ରିତୁ କୃତୁ ଗ୍ରୀନ୍ କଲର୍ ଡ୍ରେସ୍। ଛାନୁମା, ଧନ, ଏ ମାମା, ଆଜି କାହିଁ ଗ୍ରୀନ୍ ଡ୍ରେସ୍ ପିନ୍ଧିଛ? ଆଜି କ'ଣ? କାହିଁ ଛାପ? ଆକାଶର ଛାପ, ଆକାଶର ଛାପ ଉଡୁଛି କାଳେ। ଧନ, ଆଜି କାହିଁକି ଗ୍ରୀନ୍ ଡ୍ରେସ୍ ପିନ୍ଧିଛ ଲୋ ମାମା? ଆଜି ରଜ ନୁହଁ, ଆଜି ବା ଗ୍ରୀନ୍ ଡେ। ଆଜି ରଜ? କୋଉ ରଜ? ରଜ ଦୋଳି ହଉଛି, ପଡ଼ିବ। ଆଜି ରିତୁନୁ, ରିତୁନ ମାମା, ମୋ ଶୁକୁଲି ରେଡ଼ି ହେଇଯାଇଛି, ମୋ ଚୁକୁଲି ରେଡ଼ି ହେଇଯାଇଛି। ପଡ଼ିଯାଅ, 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 ପଡ଼ିଯାଅ। ଗିରି ଗିରି। ଏଠି ଭଲ ନାହିଁ ରାସ୍ତା ସବୁ, ଏସବୁ ମାଟି ତଳେ ପୁରା। ଏବେ ରୋଡ଼ ହେଇଥିଲା, ଇଏ ମାନେ ମାଟି ଦବିଥିଲା ତ ଫାଟିଥିଲା ଫାଟିଥିଲା। ଏଠି ପୁରା ମାନେ ଖୋଳା ହେଇକି ଏବେ ସବୁ ଘରକୁ ମାନେ ପାଣି ପାଇପ୍ ଲାଗୁଛି, ମିଟର ସିଷ୍ଟମ, ସେଥିପାଇଁ ଖୋଳା ହେଇଯାଇଛି ପୁରା ରାସ୍ତା ପୁରା। ଦେଖନ୍ତୁ ଖୋଳିକି। ଆଁ, କୁକୁଡ଼ାର ଅଣ୍ଡା? ତମେ କୁକୁଡ଼ାର ଅଣ୍ଡା କୋଉଠି ପାଇଲ? ଏଠି କୁକୁଡ଼ା କୋଉଠି ହେଲା? କୁକୁଡ଼ାର ଅଣ୍ଡା? ଛି ଛି, ରିତୁନୁ, ଧନ, କୁକୁଡ଼ାକୁ ଇଂଲିଶରେ କ'ଣ କୁହନ୍ତି? କୁକୁଡ଼ାକୁ ଇଂଲିଶରେ କ'ଣ କୁହନ୍ତି? ହେ, କୁକୁଡ଼ାକୁ ଇଂଲିଶରେ କ'ଣ କୁହନ୍ତି କହିଲ? ପାଟିରେ ସାନୁମା, ସାନି, ସାନି, କୁକୁଡ଼ାକୁ ଇଂଲିଶରେ କ'ଣ କୁହନ୍ତି? ହେନ୍। ଆଉ ଗଞ୍ଜକୁ ଏମାନେ ଜାଣେ। ଗଞ୍ଜାକୁ କ'ଣ କୁହନ୍ତି? ଗଞ୍ଜାକୁ? କୁକିକୁ ନୁହଁ, ବଡ଼ ଗଞ୍ଜ ଯାର ମକଟ ଅଛି ତାକୁ କ'ଣ କୁହନ୍ତି? ରୋଷ୍ଟର କୁହନ୍ତିନି? ଏ ଗଞ୍ଜା ଜାଣିନି। ରୋଷ୍ଟର କ'ଣ କୁହନ୍ତି? ରୋଷ୍ଟର। ହଉ, ଆଜି ସ୍କୁଲରେ କ'ଣ ହେଲା ମାମାକୁ ଆସିକି କହିବ, ହେଲା? ଗାଡ଼ି ଆସୁଛି, ଏଠି ଛିଡ଼ା ହ। ହଁ, ଦି ଭଉଣୀ ଗଲିଜ ହୁଅ, ଦି ଭଉଣୀ ଗଲିଜ ହୁଅ, ମାଡ଼ ହବ। ଭ୍ୟାନ୍ ଆସିଲେ ତମ ଟିଚର କହିବେ ଛି ମାମା ଗୋଡ଼ି ଗନ୍ଦା ଗଲିଜ ହେଇଯିବ। ହଉ, ସ୍କୁଲରେ ଆସି ମାମାକୁ କହିବ କ'ଣ ହେଲା, ହେଲା? ସାନୁ ବେଟା, ଆସିଲେ ଆମେ ଗଛ ଲଗେଇବା। ସ୍କୁଲରୁ ଆସିଲେ ଆମେ ଗଛ ଲଗେଇବା। ହଁ, ଏଇଠି ରାସ୍ତାରେ ଲଗେଇବା ଗଛ। ଆସିବ ଯା, ମାମା ଗଛ ଆଣିଦେବେ, ଗଛ ଲଗେଇବ। ଗ୍ରୀନ୍ ଡେରେ ଗଛ ଲଗାନ୍ତି, ହେଲା? ଫ୍ରେଣ୍ଡସ୍, ରିତୁ କୃତୁ ସ୍କୁଲ ପଳେଇଲେ, ମୋର ବାକି କାମ ଘରେ ଆସିକି ସବୁ ସାରି ସୁରି ଦେଲି। ଆଉ ବାକି ରହିଲା ତାଙ୍କ ପାଇଁ ଲଞ୍ଚ ପାଇଁ ଖାଇବାକୁ। ସକାଳେ ରୁଟି ଭଜା କରିଦେଇଥିଲି, ରୁଟି ଆଉ ଆଳୁ ଭଜା। ସେମାନେ ଖାଇକି ପିଇକି ପଳେଇ ଯାଇଥିଲେ। ତ ଏବେ ଦ୍ୱିପହରେ ଆସିବେ, ତାଙ୍କ ପାଇଁ କିଛି ଖାଇବାକୁ ବନେଇବି। ମୁଁ ଭାବିଲି ଆଜି ଟିକେ ମାନେ ଏଇ 4-5 ଦିନ ହେଲାଣି ବହୁତ ଜୋର ଖରା ହେଉଛି, ତ ସେଥିପାଇଁ ମୁଁ ଭାବିଲି ଦହି ଅଛି ଘରେ, ତ ଦହି ଫହି ପକାଇକି ଟିକେ ତାଙ୍କ ପାଇଁ ଟିକେ କର୍ଡ଼ ରାଇସ୍ ବନେଇଦେବା। ରିତୁକୁ ଏମିତିରେ ବି ରିତୁନକୁ ଏତେ ଭଲ ଲାଗେନି, କିନ୍ତୁ ରିତୁନର ପୁରା ଫେଭରେଟ୍ ହେଉଛି କର୍ଡ଼ ରାଇସ୍, ତ ତାକୁ ଭଲ ଲାଗେ ବହୁତ। ମୁଁ ଭାବିଲି ଯାଉଛି କର୍ଡ଼ ରାଇସ୍ ହିଁ ବନେଇଦେବା ହିଁ ବେଟର୍ ହେବ। ଚାଲନ୍ତୁ ବନେଇବା କର୍ଡ଼ ରାଇସ୍, ଆଉ ମୁଁ କେମିତି ବନଉଛି ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବାଉଲ୍ ନେଇଛି ଭାତ, ଆଉ ସେଥିରେ ଗୋଟେ ବାଉଲ୍ ହିଁ ମାନେ ଦହି ଆଡ଼୍ କରିବି। ଯେହେତୁ ଛୋଟ ଛୁଆ ଖାଇବେ, ମୁଁ ବେଶୀ ଦହି ଦେବିନି। ତାପରେ କିଛି ଲୁଣ ଦେଇକି ତାକୁ ଗୋଳେଇ ଦେବା, ଆଉ ତାପରେ ତଡ଼କା ଲଗେଇଦେବା। କଞ୍ଚା ମାନେ କଞ୍ଚା ଲଙ୍କା ହଉ, ଶୁଖିଲା ଲଙ୍କା ହଉ, ତଡ଼କା ଲଗେଇଦେବେ ଭୃସଙ୍ଗ ପତ୍ର ଦେଇ। ତା ଦେହରେ ମୁଁ କିଛି କାଜୁ ଆଉ କିଛି ଡାଳିମ୍ବ ଛଡ଼େଇକି, ଯେଉଁଟାକି ବେଶୀ ହେଲ୍ଦି ହେବ ଛୁଆମାନଙ୍କ ପାଇଁ। ତାପରେ ତାକୁ ମିକ୍ସ କରିକି ଭଲ ଭାବେ ଗୋଳେଇ ଦେଲି। ଆଉ ତାପରେ ବରାବର 2ଟା ସମାନ ସାଇଜ୍ର ତାଟିଆ ଆଉ 2ଟା ସମାନ ସ୍ପୁନ୍ରେ କାଢ଼ିଦେଲି।
ନହେଲେ ରିତୁ କ୍ରିତୁ ପୁରା ମାଡ଼ଗୋଳ ଲାଗିକି ଝଟାପଟା ହେଇଯିବେ।
ମାମା, ଭଲ ଲାଗୁଛି ତମକୁ? କେମିତି ଭଲ ଲାଗେ ଛାନା ବେଟା? ଭଲ ଲାଗୁଛି? ଫିନିଶ କଲେ ଆଉ କହିବ, ମାମା ଦେବେ, ହେଲା? ପାଗୁ, ଘରେ ବସି ଖାଇ ହଉନି ଧନ। ଭଲ ଲାଗୁଛି? ହଁ, ଏମିତିକା କରିଦେବି ସବୁଦିନ। ସେଇଠି ବସି ଖାଅ, ସେଇଠି ବସି ଖାଅ। କୁଆଡ଼େ ଯାଉଛ? ଘରେ ଖାଇବ?